ନବରଙ୍ଗପୁର ଜିଲ୍ଲାରେ ଶୀତର ପହିଲି ସ୍ପର୍ଶ, ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ଲୋକ ସୁସ୍ଥ ରହିବା ପାଇଁ ସକାଳୁ ବ୍ୟାୟାମ କରିବା ସହ ମର୍ନିଂ ୱାକ୍ କରୁଛନ୍ତି। କିଛି ଲୋକ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଇ ହେବାର ମଜା ମଧ୍ୟ ନେଉଛନ୍ତି। ଜିଲ୍ଲାରେ ପାରଦ 14 ଡିଗ୍ରୀକୁ ହ୍ରାସ ପାଇଛି। ଶୀତ ସାଙ୍ଗକୁ କୁହୁଡ଼ି ଜାରି ରହିଛି। ଲୋକେ କାକର ଭିଜା ସକାଳର ମଜା ନେଉଛନ୍ତି। ସାଧାରଣତଃ ମାଳ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରେ ନଭେମ୍ବର 1ରୁ ଶୀତର ପ୍ରବେଶ କରିଥାଏ। ଚଳିତ ବର୍ଷ ମଧ୍ୟ ସଠିକ୍ ସମୟରେ ଶୀତ ଆସିଛି। ଜିଲ୍ଲାରେ ବର୍ତ୍ତମାନ ଦିନରେ ସର୍ବାଧିକ 26 ଡିଗ୍ରୀ ସେଲସିୟସ୍ ଏବଂ ରାତିରେ ସର୍ବନିମ୍ନ 14 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ଆଗକୁ ଆହୁରି ଅଧିକ ଥଣ୍ଡା ଅନୁଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି।
ତ ଶୀତ ପଡ଼ିଲେ କ'ଣ ମାନେ ଶୀତ ବି ହେଉଛି ଗୋଟେ ଅଲଗା ପ୍ରକାର ଶୀତ। ଆମେ ତ କୋଷ୍ଟାଲ ଏରିଆ ଲୋକ, ଆମେ ତ ଏତେ ଶୀତ ଏତେ ଅନୁଭବ କରିନଥିଲୁ ଆଗରୁ, କିନ୍ତୁ ଏଠି ପୁରା ଗୋଟେ ଭୟଙ୍କର ଶୀତ ହେଉଛି, ପୁରା ହାଡ଼ ଭଙ୍ଗା ଶୀତ। ଯେଉଁ ଆମେ ଶୁଣିଥିଲୁ, ବହିରେ ପଢ଼ିଥିଲୁ ହାଡ଼ ଭଙ୍ଗା ଶୀତ, ଏ ପୁରା ହାଡ଼ ଭଙ୍ଗା ଶୀତ ଆକ୍ଚୁଆଲି ହେଉଛି। ଶୀତକୁ କେତେ ଲୋକ ଉପଭୋଗ ବି ଆମେ କରୁଛୁ। ଆମ ଭଳିଆ ଲୋକ ଆମେ ଶୀତକୁ ଉପଭୋଗ କରୁଛୁ। ସକାଳୁ ଯାଉଛୁ, ବ୍ୟାୟାମ କରୁଛୁ, ବୁଲୁଛୁ, ଚା ପିଉଛୁ, ଚା ଦୋକାନରେ ଭିଡ଼ ଲାଗୁଛି। କିନ୍ତୁ ପ୍ରାୟ ଦେଖୁଛୁ ଗରିବ ଗୁରୁବା ଲୋକ ପ୍ରାୟ ଅଛନ୍ତି, ସେମାନଙ୍କ ପାଇଁ ଶୀତ ବସ୍ତ୍ର ବି ନାହିଁ ପିନ୍ଧିବା ପାଇଁ। ତ ଯଦି ସରକାର ତାଙ୍କ ପାଇଁ କିଛି ପଦକ୍ଷେପ ନିଅନ୍ତେ, ବା ଯେଉଁମାନେ ଅଛନ୍ତି, କିଛି ଲୋକ ଅଛନ୍ତି ଯାହାର ଘର ଦ୍ୱାର ବି ନାହିଁ, ସେମାନେ ରାସ୍ତା କଡ଼ରେ ଏଇ ଶୀତ ରାତିରେ କଷ୍ଟ ଭୋଗୁଛନ୍ତି, ତାଙ୍କ ପାଇଁ ଯଦି ସରକାର କିଛି ପଦକ୍ଷେପ ନିଅନ୍ତେ ବୋଧେ ବହୁତ ଭଲ ହୁଅନ୍ତା ଆକ୍ଚୁଆଲି।
ଶୀତ ତ କାର୍ତ୍ତିକ ମାସରୁ ଆରମ୍ଭ ହେଇଯାଉଛି। କାର୍ତ୍ତିକ ମାସ ଆରମ୍ଭ ହେଲେ ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଥଣ୍ଡାଟା ବେଶୀ ଅନୁଭବ କରାହେଉଛି, ଯେହେତୁ ମାଳ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ତାପରେ ଆଦିବାସୀ ବହୁଳ ଲୋକମାନେ ସାଧାରଣତଃ କାଠ ଜାଳିକିରି ସକାଳୁ ସକାଳୁ ନିଆଁ ଜାଳିକି ସେଠି ବସୁଛନ୍ତି ଏବଂ ଶୀତ ବସ୍ତ୍ର ବ୍ୟବହାର କରୁଛନ୍ତି। ତା ଛଡ଼ା ଛୋଟ ପିଲାମାନେ ମଧ୍ୟ ଶୀତରେ ସ୍କୁଲକୁ ଆସିବାକୁ ବି ଟିକେ ଟିକେ କମ୍ ପରିମାଣ ହେଉଛି, ତାଙ୍କୁ ଘରୁ ଆମେ ଡାକିବାକୁ ଯାଉଛୁ।